ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଟୁଟୁ ମଫସଲ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କ'ଣ କହିବାକୁ ଯାଉଛି, ତଥାପି ପୁଣି ଥରେ କହିଦେଉଛି। ବନ୍ଧୁ, ଆଜି ଆମେ ଦେଖିବା ଲକ୍ଷ୍ମୀ ପୁରାଣ। ଆମ ସାହିରେ ଆଜି ଲକ୍ଷ୍ମୀ ପୁରାଣ ଚାଲିଛି, ଆଉ ସମସ୍ତେ ଆସନ୍ତୁ ଦେଖିବା ଲକ୍ଷ୍ମୀ ପୁରାଣ। ଆମର ସାହି ମା ମଙ୍ଗଳା କମିଟି ତରଫରୁ ଲକ୍ଷ୍ମୀ ପୁରାଣର ଆୟୋଜନ କରାଯାଇଛି। ଆପଣମାନେ ଆସନ୍ତୁ ଦେଖିବା, ସମସ୍ତେ ମଜା ନେବା। ବନ୍ଧୁ, ମୁଁ ଗଛ ଉପରେ ବସି ପବନର ମଜା ନେଉଥିଲି, କିନ୍ତୁ ଆପଣମାନଙ୍କ କଥା ଟିକେ ମନେ ପଡ଼ିଗଲା। ମୁଁ ଭାବିଲି ଆମ ବନ୍ଧୁମାନଙ୍କୁ ଜଣାଇ ଦିଏ ଆଜି ଏ ଯେଉଁ ଲକ୍ଷ୍ମୀ ପୁରାଣ ନାଟକ ଦେଖିବା ପାଇଁ, ତାପରେ ଆପଣଙ୍କୁ ଜଣାଉଛି। ଆହୁରି ଏକ ସୂଚନା ଅଛି, ବଡ଼ ବଡ଼ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି ଆମ ପଞ୍ଚାୟତରୁ। ସେମାନେ ମଧ୍ୟ ଆସିବେ, ମଞ୍ଚ ଉଦ୍ଘାଟିତ କରିବେ। ଆପଣମାନେ ଦେଖିବେ, ଆମ ପଞ୍ଚାୟତର କର୍ମକର୍ତ୍ତାଙ୍କର ମଧ୍ୟ ପରିଚୟ ପାଇପାରିବେ। ଆଉ ଆସନ୍ତୁ ଦେଖିଯିବା ପୌରାଣିକ ନାଟକ ଆମର ଲକ୍ଷ୍ମୀ ପୁରାଣ। ଏଇ ନାଟକଟି ମା ମଙ୍ଗଳା ପୂଜା କମିଟି ତରଫରୁ ଏଇ ନାଟକଟିର ଆୟୋଜନ କରାଯାଇଛି। ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ବନ୍ଧୁ, ବର୍ତ୍ତମାନ ନାଟକ ଲାଗିବାର ସମୟ ହୋଇଯାଇଛି। ଆସନ୍ତୁ ଆମେ ଷ୍ଟେଜ୍ ନିକଟରେ ପହଞ୍ଚିବା। ଆସିଗଲେଣି ସମସ୍ତେ, ଆମର ସମସ୍ତେ ଦର୍ଶକ ବୃନ୍ଦ ବା ନାଚ ପାର୍ଟି ମଧ୍ୟ ପ୍ୟାଣ୍ଡେଲ ରେଡ଼ି କରି ସେମାନେ ମଧ୍ୟ ଉପସ୍ଥିତ ହେଇଗଲେଣି। ଆଉ ଆମର ପଞ୍ଚାୟତ ଷ୍ଟାଫ୍ ମଧ୍ୟ ଆସିଗଲେଣି। ଆସନ୍ତୁ ଏଥର ଷ୍ଟେଜ୍ ନିକଟକୁ ଯିବା। ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ଆମେ ଷ୍ଟେଜ୍ ନିକଟରେ ପହଞ୍ଚି ଯାଇଛେ। ଦେଖନ୍ତୁ, ଏ ହେଉଛି ଆମର ପଞ୍ଚାୟତ ଷ୍ଟାଫ୍, ଆଉ ଏ ମଞ୍ଚ ଉଦ୍ଘାଟିତ କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ନାଟକଟି ଆରମ୍ଭ ହୋଇଯିବ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମଞ୍ଚ ଉଦ୍ଘାଟିତ କାର୍ଯ୍ୟକ୍ରମ ଶେଷ ହେବାକୁ ଗଲାଣି, ଏଥର ନାଟକଟି ଆରମ୍ଭ ହୋଇଯିବ। ଆଉ ଦେଖନ୍ତୁ, ସମସ୍ତେ ଉପସ୍ଥିତ ହେଲେଣି ନାଚ ଦେଖିବା ପାଇଁ, ଆଉ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏଇ ନାଟକଟି ହେଉଛି
ଆମର ଗୋରୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଇ ରାଜା ଭାଇକୁ ସମ୍ମାନ ରୂପେ ଆମେ ଗ୍ରହଣ କରୁଛୁ। ଗୋରୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କେ ରାଜେଶ୍ୱରୀ ଦାସ ସନପ ଶେଖର ଦାସଙ୍କୁ ଆମେ ସମ୍ମାନ କରୁଛୁ। ଆମର ସମ୍ମାନୀୟ ଭାଇ, ଯାହା ପାଇଁ ଏଇ ଆମର ରଙ୍ଗମହଲ ବା କାର୍ଯ୍ୟକ୍ରମ ଉପସ୍ଥିତ ହେବେ ଆମେ ସମ୍ଭବ କରିପାରିଛୁ, ତାଙ୍କୁ ବି ଆମେ ସମ୍ମାନ ଦେଇ ଜିତୁ ଭାଇ, ଆମର ନ୍ୟାୟ ସରପଞ୍ଚ ରଣ୍ଡା ଭାଇ ସମ୍ମାନ ଉପରେ ଆମେ ସ୍ୱାଗତ କରୁଛୁ। ଆମର ଶ୍ରୀରାଜପୁର ୱାର୍ଡ ମେମ୍ବର 11 ନମ୍ବରର ପି ତ୍ରିଲୋଚନ ପାତ୍ର, ତାଙ୍କୁ ଆମେ ସମ୍ମାନ ରୂପେ ଦେଇ ଆମର ରାଜା ଭାଇଙ୍କର ସହଯୋଗୀ ଆମ ବିଜୟ ଭାଇଙ୍କୁ ଆମେ ସମ୍ମାନ ଦେଇ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମ ସମ୍ମାନ କାର୍ଯ୍ୟକ୍ରମଟି ସରିଲା। ଆମର ଅନୁରୋଧ ରାଜା ଭାଇଙ୍କୁ କିଛି ଆମର ଏଇ ପାହାଡ଼ ସାହି, ଛୋଟିଆ ସାହି, ଅଳ୍ପ ଘର ଏକଜୁଟ ହେଇକରି ଗୋଟେ ନାଚ ପୂଜାଟି କରିଛନ୍ତି, ଏଥିପାଇଁ ବୋଲିକି ତାଙ୍କୁ କିଛି ଆମେ କହିବା ପାଇଁ ଅନୁରୋଧ କରୁଛୁ। ଶାନ୍ତି ଶୃଙ୍ଖଳା ଟିକେ ଶୁଣନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଏହି ନାଟର ଆୟୋଜନ କରିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ କମିଟି ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ସବୁ ଏକତ୍ରିତ ହୋଇ ଶାନ୍ତି ଶୃଙ୍ଖଳାରେ ଏହି ନାଟର ଆୟୋଜନ କରନ୍ତୁ, ଶାନ୍ତି ରକ୍ଷା କରନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଏ ଲକ୍ଷ୍ମୀପୁରାଣ ନାଟକ ବହୁତ ଗ୍ରେଟ୍ ବୋଲି ଚଳେ। ପ୍ରଥମ କରି ଆମ ଗାଁ, ଆମ ସାହି ପର୍ବତ ସାହିରେ ଆଜି ଆରମ୍ଭ ହେବାକୁ ଯାଉଛି।
ତେଣୁ ମୋର ଆନ୍ତରିକ ଲକ୍ଷ୍ମୀଙ୍କୁ ମୋର ନମସ୍କାର। ତା ସଙ୍ଗେ ସଙ୍ଗେ ମଞ୍ଚରେ ବସିଥିବା ଆମ ପଞ୍ଚାୟତର କିଙ୍ଗ ଅଫ ମାଗାଦା ପାତ୍ର ବା ରାଜା ଭାଇ, ତାକୁ ମୁଁ ଆନ୍ତରିକ ନମସ୍କାର। ତା ସଙ୍ଗେ ସଙ୍ଗେ ନାୟକ ସରପଞ୍ଚ ଆମର ଲଣ୍ଡା।
ନାଇଁ ଆଜ୍ଞା, ଏଇଟା ପ୍ରଥମ ଥର ପାଇଁ ନାହିଁ।
ଦାଦା।
ଠିକ ଏଇ ଜାଗାରେ ଏଇ ସମୟରେ ଆଜକୁ 25 ବର୍ଷ ପୂର୍ବେ ଏଇ ନାଟକଟି ଏଇଠି ମଞ୍ଚସ୍ଥ ହୋଇଥିଲା।
ଆନ୍ତରିକ ନମସ୍କାର। ବହୁତ ଭଲ, ବହୁତ ଭଲ ହେଇଛି। ଓଡ଼ିଆ ଘରରେ ଆଜି ଯଦି ଏତେ ବଡ଼ ନାଚଟି ଗୋଟେ ଲାଗିଛି, ଏଇଟା ଷ୍ଟେଜ ଛୋଟ ବୋଲି ଭାବନ୍ତୁନି। ଏଠି ଦିଲ୍ଲୀଟା ବଡ଼, ଏ ସାହି ବଡ଼, ଏଠି ଲୋକ ବଡ଼, ଏଠି ସମସ୍ତ ବି ବଡ଼। ତେଣୁ ଜୋରଦାର ହଉ, ହସ ଖୁସିରେ ଚାଲୁ ଯାତ୍ରା ପୁରା ସାରା। ସମସ୍ତେ ଗୋଟେ ଭଲ ଇଏରେ ରହୁ, ସମସ୍ତେ ବେଚଲମାନଙ୍କୁ ଏକତ୍ରିତ ହେଇ ଗୋଟେ ଜୋରଦାର ଇଏରେ ଚାଲୁ। ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ସ୍ଥାନ ମଞ୍ଚ ଉଦ୍ଘାଟିତ କାର୍ଯ୍ୟକ୍ରମ ଶେଷ ହେବାକୁ ଗଲାଣି। ଏଥର ନାଟକଟି ଆରମ୍ଭ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଆମର ଗ୍ରାମର ମାନେ ସୁପର ବୟ କେତେ ଖୁସି ଅଛନ୍ତି, ନାଟ ଦେଖିବା ପାଇଁ ପୁରା ଉତ୍ସାହିତ। ହଁ, ଏମିତି ହସିବା ଦରକାର। ହସିଲେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଲାଭଦାୟକ। କାରଣ ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେଇ ଏକା ମଣିଷ। ଯାହା ଓଠରେ ହସ ଥାଏ, ଯିଏ ହସୁଥାଏ ସିଏ ହିଁ ମଣିଷ, ଆଉ ସବୁ ଅମଣିଷ ସେ କଥା ନୁହେଁ। କିନ୍ତୁ ହସିଲେ ସ୍ୱାସ୍ଥ୍ୟ ପକ୍ଷରେ ଭଲ। ହସିବା ଆଉ ହସାଇବା। ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯାଏ ହସ, ଯାହା ଓଠେ ହସ ଥାଏ ସେଇ ତ ଏକା ମଣିଷ। ମାନେ ସମସ୍ତେ ଖୁସି ହୁଅନ୍ତି, ହସନ୍ତି, କିନ୍ତୁ ମଣିଷ ବ୍ୟତୀତ ଅନ୍ୟ କୌଣସି ଜୀବ ହସିବା, ମଣିଷ ଓଠରେ ହିଁ ହସ ପଦାକୁ ଦେଖାଯାଏ। ସେଥିପାଇଁ ହସିବା ଆଉ ହସାଇବା ଏହା ହେଲା ମଣିଷର କର୍ତ୍ତବ୍ୟ। ହଉ ଦେଖନ୍ତୁ ବନ୍ଧୁ, ଆଉ ବେଶୀ କଥା କହି ସମୟ ନଷ୍ଟ କରିବାନି। ଏଥର ନାଟକଟି ଆରମ୍ଭ ହେବ।
ବିଘ୍ନ ବିନାଶକାରୀ ଗଜାନନ ମନୋକାରୀ।
କେତେ ଅରଜି ଦେବେ ନ ପୂରଇ। ମନେ ବି ତୁମ୍ଭ ଲୀଳା କରିଛି ମୁଁ ଚିତ। ସୁଜ୍ଞଜନ ବାଣୀ ଶୁଣି ହେଲେ ଆନନ୍ଦିତ। ଏଣୁ ତୋ ଚରଣ ତଳେ ଅଶେଷ ପ୍ରଣାମ। ଜଗତ ଜନନୀ ମତେ ଦିଅ ଦରଶନ। ଲକ୍ଷ୍ମୀ ଠାକୁରାଣୀ କିପରି ଚନ୍ଦ୍ରାବଳୀ ଦ୍ୱାରକୁ ପ୍ରବେଶ କରୁଛନ୍ତି।
ହଁ ଶ୍ରେୟା, ତୋ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। କହେ ପଦ୍ମାଳୟା, ଶୁଣ ଲୋ ଶ୍ରିୟା, ଲକ୍ଷ୍ମୀ ପରା ଅଟେ ମୁହିଁ ଦେଖି ତ ଉତ୍ସବ ରହିଲି ଏଠାବ। ବର ମାଗ ମୁଁ ଦେବଇ ସୁନ୍ଦରୀ ଲୋ। ମାଗ ଅବଶ୍ୟ ଦେବଇ ସୁନ୍ଦରୀ ଲୋ।
ହରି ମାଗିଲୁ ଜବର ଦେବୀ ମୁଁ ସତ୍ୱର ଅମର କରି ନ ପାରି ସୁନ୍ଦରୀ ଲୋ। ଏ ମାଗିଲୁ କିପରି ସୁନ୍ଦରୀ ଲୋ। ଶୁଣି ଶ୍ରିୟା ଦେଇ ପାଦେ ପଡ଼ି ଶୋଇ ଭୂମିରେ ଲଗାଇ ମାଥ ଡାକେ ହରି ପ୍ରିୟା, ଉଠ ଉଠ ଶ୍ରିୟା, ଉଠ ଶ୍ରିୟା, ଉଠ। ଏବେ ତୁ ଶୁଣ ତୁରିତ ସୁନ୍ଦରୀ ଲୋ। ଗୀତେ କହେ ପ୍ରାଣନାଥ ସୁନ୍ଦରୀ ଲୋ। ଗୁରୁବାରେ ଯେଉଁ ନାରୀ ନ ଲିପେ ଦୁଆର, ଚୁଲିରୁ ପାଉଁଶ ନ କାଢ଼ଇ ଯେଉଁ ନର।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଲକ୍ଷ୍ମୀ ଯାହା କହୁଛନ୍ତି ମନ ଦେଇ ଶୁଣ।
ଯେଉଁ ନାରୀ ଶୁକ୍ଳ ଲୁଗା ପିନ୍ଧେ ଗୁରୁବାରେ, ଅସଜ ଭୋଗ ତାହାକୁ ଦିଏ ମୁଁ ସତ୍ୱରେ।
ହେ ଶୁଣ, ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଲକ୍ଷ୍ମୀ ଯାହା କହୁଛନ୍ତି ମନ ଦେଇ ଶୁଣ।
ଗୁରୁବାରେ ଯେଉଁ ନାରୀ ପିଲାକୁ କନ୍ଦାଏ, କିମ୍ବା ପାଗ ଆଖି ଧୁଏ କଳା ନ ଛଡ଼ାଏ। ହେ ଶୁଣ, ହେ ଶୁଣ, ଶୁଣ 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 ଦେଇ ମନ, ଅନ୍ୟଥା ନୁହଇ କେବେ ଲକ୍ଷ୍ମୀଙ୍କ ବଚନ।
ଜନତାର ସବୁ ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି।
ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ବଙ୍କା କରି ନ ବିଛାଏ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଲକ୍ଷ୍ମୀଙ୍କ ବଚନ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯୋ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଧରଣୀ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଲକ୍ଷ୍ମୀ ଯାହା କହୁଛନ୍ତି ମନ ଦେଇ ଶୁଣ। ଅମାବାସ୍ୟା ସଂକ୍ରାନ୍ତିରେ ହଳ ଯେ ବୁଲାଏ, ସେହି ଦିନ ମାନଙ୍କରେ ତୈଳ ଲଗାଏ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଲକ୍ଷ୍ମୀ ଯାହା କହୁଛନ୍ତି ମନ ଦେଇ ଶୁଣ।
ସଭାରେ ବସି ନ ପକ୍ଷପାତ ଯେ କରଇ, ପାଦ ଧର ଧୁଆ ହୋଇ ଯେ ବୁନ୍ଦି ବସାଇ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଲକ୍ଷ୍ମୀ ଯାହା କହୁଛନ୍ତି ମନ ଦେଇ ଶୁଣ। କୁଶଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମନ୍ତ ସ୍ତ୍ରୀକୁ ଯେ ପୁରୁଷ ରମଣୀ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଲକ୍ଷ୍ମୀଙ୍କ ବଚନ। ଆଶ୍ୱିନ କାର୍ତ୍ତିକେ ପିତୃ ଶ୍ରାଦ୍ଧ ଯେ ନ କରେ, କଥା କହିଲେ ହସନ୍ତି ଯେଉଁ ମୂର୍ଖ ନରେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଲକ୍ଷ୍ମୀଙ୍କ ବଚନ।
ଏ ତିନି ଦିନରେ ଯେଉଁ କରଇ ରମଣ, ସେ ଦିନ ମାନଙ୍କେ ଚିତ୍ତ ଯେ କରେ ଭୋଜନ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଲକ୍ଷ୍ମୀଙ୍କ ବଚନ। ଏତେ କଥାରେ ମୋଠାରେ ଯେ ହୋଇବ ଦ୍ରୋହୀ, ପ୍ରାଣେ ନ ମାରିଣ ତାକୁ ଫୁଲେ ଦେଇ ଦେଇ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଲକ୍ଷ୍ମୀ ଯାହା କହୁଛନ୍ତି ମନ ଦେଇ। ଆଉ କେତେ କହିବି ଗୋ ଅଛଇ ଅପାର, ଭାସେ ଦିନ ପ୍ରାଣନାଥ ଲକ୍ଷ୍ମୀ ପୁରାଣର।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ଲକ୍ଷ୍ମୀଙ୍କ ବଚନ। ଆଉ କେତେ କହିବି ଅଛଇ ଅପାର, ଭାସେ ଦିନ ପ୍ରାଣନାଥ ଲକ୍ଷ୍ମୀ ପୁରାଣର।
ଯା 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 ଯା।
Jakila jonggo. Baina, boraina. Takut.
ଏମିତି ନୂଆ ନୂଆ ଭିଡିଓ ଦେଖିବା।
ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ ବଟନ।